କେମିତି ପ୍ରସ୍ତୁତ ହେବ? ନବାତ ଖଣ୍ଡମ କଦଳୀ ରସାଢ୍ୟಂ ମରୀଚ ଚୂର୍ଣ୍ଣମ ବହୁବସ୍ତୁ ଯୁକ୍ତಂ ପ୍ରପାନକಂ ଦେବ ଗଣାଧିକାମ୍ୟ ଗୁନାତି ନୀଳାଦ୍ରି ସହସ୍ରಂ। ଏହିପରିକା ଭାବରେ ପଣା ପ୍ରସ୍ତୁତ ହେବେ। ତେଣୁ ମହାପ୍ରଭୁଙ୍କ ପାଖରେ ଏ ପଣା ସମୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥରେ ଯେଉଁ ପଣା ଲାଗିବ, ଯଥାକ୍ରମେ ଭିତରଚ୍ଛ ମହାପାତ୍ର, ତଳିଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ ଇଏ ଚାଦରରେ ବାଡ଼ ଦେବେ। ପାଳିଆ ମହାସୁଆର ପ୍ରଥମେ ବଳଭଦ୍ରଙ୍କ ରଥରେ, ତାପରେ ଯଥାକ୍ରମେ ସୁଭଦ୍ରାଙ୍କ ରଥରେ, ଶ୍ରୀ ଜଗନ୍ନାଥଙ୍କ ରଥରେ ଅଧରପଣା ପ୍ରସ୍ତୁତ କରିବା ପରେ ଆପଣ ଦେଖିବେ, ଏ ନୀତିକି ଆପଣ ଦେଖିବେ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଏ ଓଡ଼ିଆ ମଠ ତରଫରୁ 3 କିଲୋ ସର, 3 କିଲୋ ଛେନା ଏବଂ 300 ଗ୍ରାମ ଗୋଲମରିଚ ଗୁଣ୍ଡ, 15 ଭରି ବା 180 ଗ୍ରାମ ବୋଲି ଆପଣ ମାନି ନିଅନ୍ତୁ। କର୍ପୂର ନାଲି ଧରିଥିବା 5 ହାତିଆ ଗାମୁଛା ଆସିବ, 9 ଗୋଟିଏ ଆସିବ। ରଥର ଚକା ଅନୁସାରେ ମୋଟ 42 ଗୋଟି କଦଳୀ, 42 ଡଳା କୁଡ଼ୁଆ, ନବାତ ବା ଚିନି ପ୍ରଭୃତି ଓ ରାଘବ ଦାସ ମଠ ଦ୍ୱାରା କ୍ଷୀର, ନବାତ ବା ଛାଚି ଯାହାକୁ କୁହାଯାଏ, ଛେନା, କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର ଏ ପ୍ରଭୃତି ଦ୍ରବ୍ୟ ଦିଆଯିବ। ଆଷାଢ଼ ମାସ ଏ ଯେଉଁ ପବିତ୍ର ତିଥି ଶୁକ୍ଳ ଦ୍ୱାଦଶୀ ଦିନ ଏ ନୀତି ସମ୍ପନ୍ନ ହେବ। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ନୀତି ଭିତରେ ଆମେ ଅନେକ ତତ୍ତ୍ୱର କଥା ଆପଣମାନଙ୍କୁ କହୁଥିଲୁ। ତେବେ ଆପଣମାନେ ଦେଖୁଥିଲେ, ଏ ତୁମ୍ବିକି ଦେଖୁଥିଲେ, ଆପଣ ଦେଖୁଛନ୍ତି ଆମେ ଯେଉଁ ଘରେ ବିଶେଷ କରି ଆମ ହାଣ୍ଡି, ମାଟି ହାଣ୍ଡି ଯାହା ଆପଣ ଦେଖିଛନ୍ତି, ସେ ଦେଖିବାକୁ କେମିତିଆ ନା କଳା। ଆମେ ପ୍ରତି ମୁହୂର୍ତ୍ତରେ କହିଛୁ, ମହାପ୍ରଭୁ ଆମ ପାଇଁ ଯେଉଁଟା ଭଲ, ମହାପ୍ରଭୁଙ୍କ ପାଇଁ ସେଇଟା ହେଉଛି ଅଶୁଭ। ମହାପ୍ରଭୁ ଆମର ଯେଉଁଟା ଅଶୁଭ, ମହାପ୍ରଭୁଙ୍କ ପାଇଁ ଶୁଭ, ମହାପ୍ରଭୁଙ୍କ ପାଇଁ ଭଲ। ଦେଖନ୍ତୁ ବ୍ୟତିକ୍ରମ କୁଡ଼ୁଆ ଏଠି ଯେଉଁ ଦେଖୁଛନ୍ତି, ଇଏ ନାଲି ତୁମ୍ବି ହେଇଛି। କାହିଁକି ନାଲି ହେଇଛି? ମାଟି ଇଏ କାହିଁକି କୁଡ଼ୁଆ ନାଲି ହେଇଛି? ଦେଖନ୍ତୁ ନାଲି କୁଡ଼ୁଆ। ଏଇ ସବୁ ଭାବ କାହିଁକି? କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରାମ। ଦେଖନ୍ତୁ ଇଏ ପ୍ରଭୁ ପଞ୍ଚତତ୍ତ୍ୱକୁ କେମିତି ଜାଗ୍ରତ ଆଜି କରୁଛନ୍ତି। ଏଇ ଅମୃତ ନୀତି ଭିତରେ ଠାକୁରେ ଆଖିରେ ଖାଆନ୍ତି, ଚକ୍ଷୁସାତ ଗୃହାଣମୟା। ବ୍ରହ୍ମାଙ୍କୁ ଏ କଥା ପ୍ରଭୁ କହିଛନ୍ତି। ଏ ପ୍ରଭୁ କୋଉଥିରେ ଖାଆନ୍ତି ନା ଆଖିରେ ଖାଆନ୍ତି। ଆଉ ତାହେଲେ କୁଡ଼ୁଆ କାହିଁକି ବ୍ୟବହାର ହବ ନା ପଞ୍ଚ ମହାଭୂତକୁ, ପଞ୍ଚତତ୍ତ୍ୱକୁ ମହାପ୍ରଭୁ ଜାଗ୍ରତ କରିଛନ୍ତି। ମାଟିକି ପ୍ରାଧାନ୍ୟ ଦେଇଛନ୍ତି ପ୍ରଥମେ। ଇଏ ମାଟି ପାତ୍ର, ଏଠି ପଞ୍ଚତତ୍ତ୍ୱଟି ଜାଗ୍ରତ ହବ। ମାଟି ଆସିବେ, ପାଣି ଆସିବ। ଇଏ ମାଟି ହାଣ୍ଡି ଯେଉଁଥିରେ ପ୍ରସ୍ତୁତ ହେଇଛି, ଯେମିତି ପ୍ରଥମେ କାଦୁଅ, ତାପରେ ଯେଉଁ ମାଟି ଯେମିତି ପ୍ରସ୍ତୁତ, ଇଏ ତୁମ୍ବି ପ୍ରସ୍ତୁତ ହେଲା, ସେଠି ଅଗ୍ନି ତତ୍ତ୍ୱ ଆସିଲା। ତେଣୁ ଏହିପରିକା ଭାବରେ ପଞ୍ଚତତ୍ତ୍ୱ ଜାଗ୍ରତ କରିଛନ୍ତି ମହାପ୍ରଭୁ। ଦ୍ୱିତୀୟ ହେଲା ପାକ ଯୋଗ୍ୟାନି ପାତ୍ରାଣୀ। ଶାସ୍ତ୍ର କହିଲେ ପାକ ଯୋଗ୍ୟାନି ପାତ୍ରାଣୀ ରକ୍ତ ବର୍ଣ୍ଣାନି କାରୟେତ୍। ଏଠି ପାକ ଯୋଗ୍ୟ ହେବା ପାଇଁ ନାଲି, ଏ ନାଲି ରଙ୍ଗ ହେବା ଦରକାର। କୃଷ୍ଣ ବର୍ଣ୍ଣାନି ପାତ୍ରାଣୀ ନ କୁର୍ଯ୍ୟାତ କଦାଚନ। କେତେବେଳେ ହେଲେ କଳା ମାଟି ହାଣ୍ଡିରେ ଖାଇବେ ନାହିଁ। ଇଏ ତୁମ୍ବାକୃତି ହେଇଛନ୍ତି ଯେଉଁ ମହାପ୍ରଭୁଙ୍କ ପାଖରେ ଇଏ ଯେଉଁ ହାଣ୍ଡି ଆପଣ ଦେଖୁଛନ୍ତି, ସେ ତୁମ୍ବାକୃତି, ସେଇଥିରେ ପଣା ବା ପ୍ରପାନକ ପ୍ରସ୍ତୁତି ହେବ। କାହିଁକି ଏ ତୁମ୍ବାକୃତି? ଯେଉଁ ତୁମ୍ବାକୃତି ହେଇଛି ଆପଣ ଦେଖିବେ, ପାତ୍ରର ତଳେ ଅଷ୍ଟ ଦଳର ପଦ୍ମ ଛାପ ଛଡ଼ା ଯାଇଥିବ। ଭଲ କି ଲକ୍ଷ୍ୟ କରିବେ। ଏ କଥାର ଗୂଢ଼ ତତ୍ତ୍ୱ ଓଡ଼ିଶାର ନୁହେଁ, ଭାରତବର୍ଷର। ଭାରତବର୍ଷର କହିଲେ ବି ଭୁଲ ହେବ।